ଆଜି ବି ମନେ ପଡ଼େ ସେଦିନର 40 ଯବାନଙ୍କ ବଳିଦାନର ଗାଥା। 2019 ଫେବୃଆରୀ 14, ଯେଉଁଦିନକୁ ଭୁଲିନି ସମଗ୍ର ଭାରତ। ଯେଉଁ କଥା ମନେ ପଡ଼ିଲେ ଦେହରେ ଖେଳିଯାଏ ଶିହରଣ, ଆଖିରେ ଝରିଆସେ ଆଶ୍ରୁର ଲୁହ ଏବଂ ଥରି ଉଠେ ଛାତି। ଏହି ଦିନ ହୋଇଥିଲା ଜାମ୍ମୁ କାଶ୍ମୀରର ପୁଲୱାମାରେ ସେନାବାହିନୀର ଗାଡ଼ି ଉପରକୁ ଭୟଙ୍କର ବିସ୍ଫୋରଣ, ଯେଉଁ ଆତଙ୍କବାଦୀଙ୍କ ବିସ୍ଫୋରଣରେ ଶହୀଦ ହୋଇଯାଇଥିଲେ 40 ବୀର ଯବାନ, ଯାହାଙ୍କ ମଧ୍ୟରେ ଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ଗ୍ରାମର ସହିଦ ପ୍ରସନ୍ନ ସାହୁ, ଯାହାଙ୍କ ବଳିଦାନରେ ଗର୍ବିତ ହୋଇଥିଲା ନାଉଗାଁ ମାଟି ଏବଂ ଦେଶ। ତାଙ୍କର ଏହି ବଳିଦାନ ଆଜି ବିତିଯାଇଛି 8 ବର୍ଷ ତାଙ୍କୁ, କିନ୍ତୁ ତାଙ୍କର ଏହି ବଳିଦାନକୁ ଭୁଲିନି ନିଜ ଜନ୍ମ ମାଟି ଆଉ ସାରା ଦେଶ, ଯାହାକୁ ଏବେ ବି ଝୁରୁଛି। ଦେଶ ପାଇଁ ତାଙ୍କର ଏହି ବଳିଦାନକୁ ନେଇ ଗର୍ବ କରୁଛନ୍ତି ପରିବାର ଲୋକେ। ଆଜି ତାଙ୍କର ଏହି ସ୍ମୃତିକୁ ମନେ ରଖିବା ପାଇଁ ଗ୍ରାମବାସୀ ଏବଂ ଉତ୍କଳ ସେନା ନିବୃତ୍ତର ସେନାନୀ ସଂଘ ପକ୍ଷରୁ ସଂଘର ସଭାପତି ସୋମନାଥ ମହାରଣା, ସମ୍ପାଦକ ସୁଧାଂଶୁ ନାୟକ ଏବଂ ଅନ୍ୟ ସଦସ୍ୟଙ୍କ ପକ୍ଷରୁ ମିଳିତ ଉଦ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟପଟେ ଯାହାଙ୍କ ବଳିଦାନ ପାଇଁ ସାରା ଦେଶ ଗର୍ବିତ ହେଲେ, ତାଙ୍କରି କାର୍ଯ୍ୟକୁ ଅଣଦେଖା କରୁଛନ୍ତି ଜିଲ୍ଲା ପ୍ରଶାସନ। କଥା ଦେଇ କଥା ରଖିପାରି ନାହାନ୍ତି ରାଜ୍ୟ ସରକାର। ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତାଙ୍କର ଏହି ବଳିଦାନକୁ ଚିରସ୍ମରଣୀୟ କରି ରଖିବା ପାଇଁ ଆଦର୍ଶ ବିଦ୍ୟାଳୟ, ଆଦର୍ଶ ଗ୍ରାମ କରିବା ସହିତ ଗ୍ରାମୀଣ ପାର୍କ ଏବଂ ଶିଖରଘାଟ ପୋଲ ପ୍ରଭୃତିକୁ ତାଙ୍କ ନାମରେ ନାମିତ କରାଯିବାର ଯେଉଁ ବ୍ୟବସ୍ଥା ରହିଥିଲା, ତାହା କେବଳ କାଗଜପତ୍ରରେ ସୀମିତ ହୋଇ ରହିଯାଇଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହାକୁ ଯଥାଶୀଘ୍ର କରାଯିବା ପାଇଁ ସରକାର ଓ ପ୍ରଶାସନଙ୍କ ନିକଟରେ ଦାବି ରଖିଛନ୍ତି ଗ୍ରାମବାସୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆର୍ପିଏଫ୍ ଡିଆଇଜିପି ଭରତ ଭୂଷଣ ସେଠୀଙ୍କ ସହ ସିଆର୍ପିଏଫ୍ କମାଣ୍ଡାଣ୍ଟ ଅମୟ କୁମାର ସାହୁ ଉପସ୍ଥିତ ରହି ପ୍ରଶାନ୍ତଙ୍କ ବଳିଦାନ ଅବିସ୍ମରଣୀୟ ହୋଇ ରହିବ ବୋଲି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ୱେଷ୍ଟମ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ମୁଁ ମନୋଜ କୁମାର ସ୍ୱାଇଁ। ମୁଁ ମିଲିଟାରୀ ଇଣ୍ଟେଲିଜେନ୍ସ କୋରରୁ ଏଇ ବର୍ଷ 31 ମେରେ ରିଟାୟାରମେଣ୍ଟ ନେଇଥିଲି, ଅବସର ନେଇଥିଲି। ଏଇ ଯେଉଁ 2019 ମସିହା 14 ଫେବୃଆରୀ ଆମ ଦେଶ ପାଇଁ, ଆମ ରାଷ୍ଟ୍ର ପାଇଁ ଗୋଟେ କଳା ଦିବସ। କାରଣ ଏ ଯେଉଁ ଦୁଃଖନୀୟ ପରିସ୍ଥିତି ଥିଲା, ଜୈସେ ମହମ୍ମଦ, ଅନୁମାନିକ ଜୈସେ ମହମ୍ମଦ ପାକିସ୍ତାନର ଯେଉଁ ଆତଙ୍କବାଦୀ ସଂଗଠନ ତରଫରୁ ଯେଉଁ ବ୍ଲାଷ୍ଟ ହେଇଥିଲା ପୁଲୱାମା ସେକ୍ଟରରେ, ଆମର ବିଏସ୍ଏଫ୍ର ଯେଉଁ ତୁଙ୍ଗ ସିପାହୀମାନେ ନିଜକୁ ଶହୀଦ ଦେଇଥିଲେ, ଜଳାଞ୍ଜଳି ଦେଇଥିଲେ ରାଷ୍ଟ୍ର ପାଇଁ, ସେ ଯେଉଁ ଦିନକୁ ଆଜି ବହୁତ ଗୋଟେ ଐତିହାସିକ ଦିନ ଆମ ଏ ରାଷ୍ଟ୍ର ପାଇଁକି, ଆମ ମାଟି ପାଇଁକି। ଆଉ ଏଇ ପରିପ୍ରେକ୍ଷୀରେ ଆମ ମାଟିର ସହିଦ ପ୍ରସନ୍ନ କୁମାର ସାହୁ ଜଣେ ଆମର ଜଣେ ବଡ଼ ଭାଇ, ସେ ମଧ୍ୟ ନିଜକୁ ଶହୀଦ ଉତ୍ସର୍ଗିତ କରିଥିଲେ। ଏବଂ ଏ ମାଟି ଯେଉଁ ପାରିଶିଖର ମାଟି ନାଉଗାଁର, ଆଜି ତାଙ୍କ ପାଇଁ ଏ ମାଟି ଆଜି ଗର୍ବିତ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସରେ, ମୁଁ ଜଣେ ଅବସରପ୍ରାପ୍ତ ସୈନିକ ହିସାବରେ ମୁଁ ଏତିକି ମୋ ମାଟିଠୁ ମାଗୁଛି, ଆଜି ଯେଉଁ ଯୁବପିଢ଼ିଙ୍କଠୁ ଏତିକି ଆଶା କରୁଛୁ, ଜଣେ ଜଣେ ଯଦି ଆମେ ପ୍ରସନ୍ନ ସାହୁଙ୍କୁ ହରେଇଛୁ, ଏ ମାଟି ପାରିଶିଖର ମାଟି ହରେଇଛି, ନାଉଗାଁ ମାଟି ହରେଇଛି, ତାଙ୍କ ଜାଗାରେ 5 ଜଣ ପ୍ରସନ୍ନ ସାହୁ ବାହାରନ୍ତୁ ଏବଂ ରାଷ୍ଟ୍ର ପାଇଁ ନିଜକୁ କାମରେ ସେବା ପାଇଁ ନିଜକୁ ନିଯୁକ୍ତି ଦିଅନ୍ତୁ। ଏବଂ ଏ ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ପାଇଁ ଯଦି ରାଷ୍ଟ୍ର ସୁରକ୍ଷା ଠିକ୍ ଅଛି, ତାହେଲେ ଆମେ ସବୁ ସୁରକ୍ଷା ରହିଛୁ। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଯୁବକ ବନ୍ଧୁମାନଙ୍କୁ, ଏଇ ଯେଉଁ ଯୁବପିଢ଼ିଙ୍କୁ ବାର୍ତ୍ତା ଦେଉଛି, ଯେଉଁ ପ୍ରସନ୍ନ ସାହୁ ହୁଅନ୍ତୁ କି ମନୋଜ ବେହୁରା ହୁଅନ୍ତୁ କି ଆମର ଯେଉଁମାନେ ଦେଶ ପାଇଁ ଶହୀଦ ଦେଉଛନ୍ତି, ସେମାନେ ଆମ ପାଇଁ ଜଣେ ଜଣେ ଐତିହାସିକ ଉଦାହରଣ। ତେଣୁ ଆମେମାନେ ମଧ୍ୟ ଦେଶ ପାଇଁ କିଛି କରିବାର ସମୟ ଆସୁଛି, ଏ ବାର୍ତ୍ତା ମୁଁ ଦେଉଛି।